ସମସ୍ତେ ରାଇଟ୍ ସାଇଡ୍ରେ ରୁହନ୍ତୁ। ଆମ ଯୋଉ ପିଲାମାନେ ଆଇଲେ।
ଡଷ୍ଟବିନ୍। ଜୟ ଜଗନ୍ନାଥ। ଆଉ ଡଷ୍ଟବିନ୍ ଗୋଟେ ସିନେମାରେ ଗୋଟେ କପି ପେଷ୍ଟ ହଉଥିଲା, ରିମେକ୍ ସିନେମା ହଉଥିଲା। ଆସ୍ତେ ଆସ୍ତେ ସମୟ ପରିବର୍ତ୍ତନ ହେଲା। ନୂଆ ଭିଡ଼ିଓ କରିବା ଜାଣିଛନ୍ତି, ଏଡିଟିଂ ଜାଣିଛନ୍ତି, ନୂଆ ଗପ ତିଆରି କରିବା ଜାଣିଛନ୍ତି। ତେଣୁ ସେମାନଙ୍କୁ ନୂଆ କଥା ଦେଖେଇବାର ଅର୍ଥ ଗୋଟେ ନୂଆ ଡଷ୍ଟବିନ୍ ଗୋଟେ ଏମିତିକା ଜିନିଷ, ଆମ ଘରର ସବୁଠାରୁ ଅଦରକାରୀ ଜିନିଷ, ଆମେ ସେଇଠି ପକଉ। ମଗେଇ ଦଉଛନ୍ତି, ଡ୍ରେସ୍ ଖୋଲିକି ରଖିଦେଲେ ଖାଲି ଫଳ ଟିକେ ପକେଇଦେବେ, ତା ଉପରେ ଆଡ୍ରେସ୍ ଥିବ ଆପଣଙ୍କ।
କରିବାନି। ଆମେ ଯେତେବେଳେ ଭଲ କରିବା, ଲୋକଙ୍କ ପାଖରେ ଭଲ ପହଞ୍ଚିବ। ସେଇଟା ଗୋଟେ ବହୁତ ବଡ ଷ୍ଟେଟମେଣ୍ଟ ଥିଲା ସାର୍ଙ୍କର। ସେଇଟା ପାଇଁ ଗୋଟେ ଜୋରଦାର।
ଧରାଯାଉ ମୁଁ ଜଣେ ପାଲା ଗାୟକକୁ ପଚାରୁଛି। ମୁଁ ପାଲା ଗାୟକ ହେଇକି ଯାଇଥିଲି। ମୁଁ ପଚାରିଲି, ଆପଣଙ୍କ ପରେ ଆପଣଙ୍କ ପିଲା ନାତି କାହାକୁ ଆପଣ ପାଲା ଶିଖଉଛନ୍ତି କି, ଯୋଉମାନେ ଆସନ୍ତାକାଲି ପାଲା କରିବେ, ଆପଣଙ୍କ ପରେ ପାଲା କରିବେ? କହିବି, ମୋର ଭଳିଆ ଗୋଟେ ପ୍ରୋଗ୍ରାମଟେ ଦଉଛି, ବ୍ରଡକାଷ୍ଟ ଦେଖିବେ ନନ୍ଦିଘୋଷ ଟିଭିରେ। ସେଥିରେ ମୁଁ ଗୋଟେ ପାଲା ଗାୟକ ହେଇକି ଯାଇଥିଲି ଏବଂ
ସେଥିପାଇଁ ମୁଁ ତାକୁ ବହୁତ ବହୁତ ବଧାଇ ଦଉଛି ଆଉ ପପୁ ଭାଇଙ୍କୁ ମଧ୍ୟ ବହୁତ ବହୁତ ବଧାଇ ଦଉଛି ଯେ ଏଇ ପିକ୍ଚରଟି।
ଗୋଟେ ସଫେଇ କର୍ମଚାରୀର ଜୀବନଶୈଳୀ କେମିତି ସେ ଭଲ ପାଇଛି।
ଏକ ନିଆରା କାହାଣୀ, ପାରିବାରିକ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍। ଡଷ୍ଟବିନ୍କୁ ବାଲେଶ୍ୱର ମୁଭି ଏକ୍ସ ସିନେମା ହଲରେ, ବାଲେଶ୍ୱର ମୁଭି ଏକ୍ସ ସିନେମା ହଲରେ ଶୁଭ ମୁକ୍ତି କରି ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍। ଡଷ୍ଟବିନ୍କୁ ଆପଣମାନେ ସପରିବାର ସହ ଦେଖିବାର ସୁଯୋଗ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବାଲେଶ୍ୱର 4 ଘଟିକା ସମୟରେ ଆସୁଛନ୍ତି ପପୁ ପମ୍ ପମଙ୍କ ଅଭିନୀତ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍। ଦର୍ଶକମାନଙ୍କୁ ଉତ୍ସାହିତ କରିବା ପାଇଁ ଫିଲ୍ମର ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍, ଡଷ୍ଟବିନ୍ ବାଲେଶ୍ୱର ମୁଭି ଏକ୍ସ ସିନେମା ହଲରେ ଶୁଭ ମୁକ୍ତି କରି ଆଗେଇ ଚାଲିଛି। ଆଜି ଅପରାହ୍ନ 4 ଘଟିକା ସମୟରେ ଆସୁଛନ୍ତି ପପୁ ପମ୍ ପମଙ୍କ ଅଭିନୀତ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍। ଦର୍ଶକମାନଙ୍କୁ କରି ଆଗେଇ ଚାଲିଛି ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍। ଡଷ୍ଟବିନ୍, ପପୁ ପମ୍ ପମଙ୍କ ଅଭିନୀତ।
ଯୋଉ।